କୋରାପୁଟ ବୈପାରୀଗୁଡ଼ାରେ ବ୍ୟବସାୟୀଙ୍କୁ ଅପହରଣ। ବିଳମ୍ବିତ ରାତିରେ ବ୍ୟବସାୟୀ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ପାତ୍ରପୁଟ ବ୍ରିଜ ନିକଟରୁ କେ.ସତ୍ୟାଙ୍କୁ ଅପହରଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ କାର ଉଦ୍ଧାର କରିଛି ପୋଲିସ। ବ୍ୟବସାୟୀଙ୍କୁ ଆନ୍ଧ୍ର ଓଡ଼ିଶା ସୀମାରେ ଅପହରଣକାରୀମାନେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବୈପାରୀଗୁଡ଼ା ଓ ସଦର ପୋଲିସ ଛାନଭିନ ଆରମ୍ଭ କରିଛନ୍ତି। ଯାହା ସୂଚନା ରହିଛି, କୋରାପୁଟ ବୈପାରୀଗୁଡ଼ାରେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ବିଳମ୍ବିତ ରାତିରେ ଏ ଘଟଣା। ବ୍ୟବସାୟୀ ଅପହରଣ ହୋଇଥିବା ଯାହା ଅଭିଯୋଗ ସାମ୍ନାକୁ ଆସିଛି। ପାତ୍ରପୁଟ ବ୍ରିଜ ନିକଟରୁ କେ.ସତ୍ୟାଙ୍କୁ ଅପହରଣ ହୋଇଥିବା ପରିବାର ଲୋକେ ଏହି ଅଭିଯୋଗ ଆଣିଛନ୍ତି। କିଏ ତାଙ୍କୁ ଅପହରଣ କରି ନେଇଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଇଏ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରୁ ତାଙ୍କର କାର ମଧ୍ୟ ଉଦ୍ଧାର କରିଛି ପୋଲିସ। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ବୈପାରୀଗୁଡ଼ା ଓ ସଦର ପୋଲିସ ଛାନଭିନ ଆରମ୍ଭ କରିଛି। କାହା ସହିତ କିଛି ଶତ୍ରୁତା ରହିଥିଲା କି? ଯେହେତୁ ବ୍ୟବସାୟୀ ରହିଥିଲେ ଇଏ, ତେଣୁ କାହା ସହିତ ରହିଥିଲା ଏ ଶତ୍ରୁତା? କିଏ ଯେଉଁମାନେ କି ଅପହରଣ କରି ନେଇଛନ୍ତି ବ୍ୟବସାୟୀଙ୍କୁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ପାତ୍ରପୁଟ ବ୍ରିଜ ନିକଟରୁ ହିଁ ତାଙ୍କୁ ଅପହରଣ କରାଯାଇଥିବା କେ.ସତ୍ୟାଙ୍କର ପରିବାର ଲୋକେ ଏହି ଅଭିଯୋଗ ଆଣିଛନ୍ତି। ବିଳମ୍ବିତ ରାତିରେ ଏହି ବ୍ୟବସାୟୀ ଜଣକ ଅପହରଣ କରାଯାଇଥିବା ଅଭିଯୋଗ ରହିଛି। କୋରାପୁଟ ବୈପାରୀଗୁଡ଼ାରେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି। ଇଏ ମଧ୍ୟ ରହୁଛି ସୂଚନା ଯେ ଘଟଣାସ୍ଥଳରୁ କାର ମଧ୍ୟ ଉଦ୍ଧାର କରିଛି ପୋଲିସ। ବୈପାରୀଗୁଡ଼ା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆଗକୁ ବଢ଼ାଉଛି ଯେ ତାଙ୍କୁ କିଏ ଅପହରଣ କରିନେଇଛନ୍ତି, କାହା ସହିତ କିଛି ଶତ୍ରୁତା ରହିଥିଲା କି ନାହିଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସନ୍ଦେହ କାହା ଉପରେ କିଛି ରହୁଛି? ଶତ୍ରୁତା କିଛି ରହିଥିଲା, ପୂର୍ବ ଶତ୍ରୁତା ବା ପୂର୍ବରୁ କିଛି ଧମକ ଚମକ ଦିଆଯାଇଥିଲା କି? ସୂଚନା କ'ଣ ରହୁଛି ଏନେଇ ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ଘଟଣାସ୍ଥଳରେ ଅଛୁ। ସିଧାସଳଖ ଆମେ ମଧ୍ୟ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ କେଉଁ ପରିସ୍ଥିତିରେ କିଏ ଏବଂ କାହିଁକି ଯୁବ ବ୍ୟବସାୟୀ ଯିଏ ରହିଛନ୍ତି,
ଯେ କେଉଁ ପରିସ୍ଥିତିରେ କିଏ ଏବଂ କାହିଁକି ଯୁବ ବ୍ୟବସାୟୀ ଯିଏ ରହିଛନ୍ତି ପାଡ଼ୁଆର, ତାଙ୍କୁ ଅପହରଣ କଲା ନା ଆ ପଛରେ ଆଉ କିଛି କାରଣ ରହିଛି? ପୋଲିସ ସବୁ ଦିଗରୁ ତଦନ୍ତ କରୁଛି। ବୈପାରୀଗୁଡ଼ା ପୋଲିସ ସମେତ ସିଧାସଳଖ ଆମେ ମଧ୍ୟ ଚିତ୍ର ଦେଖାଇବା, ଜୟପୁରର ମଧ୍ୟ ସଦର ପୋଲିସ ଏ ଟିମ୍ରେ ବର୍ତ୍ତମାନ ମିଳିତ ଭାବେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଅସମର୍ଥିତ ସୂତ୍ରରୁ ଯାହା ବର୍ତ୍ତମାନ ଖବର ବର୍ତ୍ତମାନ ମିଳୁଛି, ଯୁବ ବ୍ୟବସାୟୀ ଯିଏ ରହିଥିଲେ ପାଡ଼ୁଆର କେ.ସତ୍ୟା, ତାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାରୁ ବର୍ତ୍ତମାନ ଠାବ କରାଯାଇଛି। ଠାବ କରିବା ପରେ ତାଙ୍କୁ ସିଧାସଳଖ ବର୍ତ୍ତମାନ ବୈପାରୀଗୁଡ଼ା ଅଭିମୁଖେ ଅଣାଯାଉଥିବାର ମଧ୍ୟ ଅସମର୍ଥିତ ସୂତ୍ରରୁ ବର୍ତ୍ତମାନ ଆମକୁ ଯାହା ସୂଚନା ମିଳିଛି। ଆପଣ ଯଦି ଦେଖିପାରୁଥିବେ, ସିଧାସଳଖ ଆମେ ମଧ୍ୟ ଚିତ୍ର ବର୍ତ୍ତମାନ ଏଠି ଦେଖାଉଛୁ ଯେ କିପରି ଭାବରେ ଆପଣ ଦେଖୁଛନ୍ତି ପାତ୍ରପୁଟର ଯେଉଁ ରହିଛି ବ୍ରିଜ ନିକଟରେ ଏଇ ଯେଉଁ ରହିଛି କାରଟି ବର୍ତ୍ତମାନ ଯୁବ ବ୍ୟବସାୟୀ କେ.ସତ୍ୟାଙ୍କର ରହିଛି, OD 08H 8880। ଏଇ ଦେଖୁଛନ୍ତି ଆପଣ ଏର୍ଟିଗା କାରଟି। ଆରେ ବ୍ୟବସାୟୀ ଜଣକ ଗତକାଲି ସନ୍ଧ୍ୟାରେ ସେ ଜୟପୁର ଆସିଥିଲେ ଏବଂ ଜୟପୁରରୁ ସେ ନିଜର କାମ ସାରିକି ଯେତେବେଳେ ଏଇ ରାସ୍ତା ଦେଇଥିଲା, ତ ଜୟପୁରରୁ ପାତ୍ରପୁଟ, ପାତ୍ରପୁରରୁ ଲମତାପୁଟ ଦେଇକରି ପାଡ଼ୁଆ ଯିବା ରାସ୍ତାରେ ଆପଣ ଦେଖୁଛନ୍ତି ପାତ୍ରପୁଟ ନିକଟରେ ପାଖାପାଖି 9ଟାରୁ 9:30 ସମୟରେ ତାଙ୍କୁ ଅପହରଣକାରୀମାନେ ଅପହୃତ କରିଥିବା ବୈପାରୀଗୁଡ଼ା ଥାନାରେ ମୌଖିକ ଭାବେ ଅଭିଯୋଗ କରାଯାଇଛି। ଲିଖିତ ଭାବେ କୌଣସି ପ୍ରକାର ଏ ପର୍ଯ୍ୟନ୍ତ ଏତଲା ଦିଆଯାଇନି। ଆମେ ସିଧାସଳଖ ଟିକେ କାରରେ ମଧ୍ୟ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଯାହା ବର୍ତ୍ତମାନ ଖବର ମିଳିଛି, ଏବେ ଇଏ ଯେଉଁ କିଛି ଟଙ୍କା ନେଇକରି ଆସୁଥିଲେ ଜୟପୁରରୁ, କିଛି ଟଙ୍କା ନେଇକରି ନିଜେ ପାଡ଼ୁଆ ଅଭିମୁଖେ ଯାଉଥିଲେ। ଯେହେତୁ ଇଏ ଜଣେ ବ୍ୟବସାୟୀ, ଏଇ ଯେଉଁ ଟଙ୍କା ନେଇକି ଯିବା ଖବର ହୁଏତ ଯେଉଁ ରହିଛନ୍ତି ଅପହରଣକାରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ସେମାନେ ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ରେ କିଛି ଏକାଧିକ ଯେଉଁମାନେ ରହିଛନ୍ତି ଅପହରଣକାରୀଙ୍କୁ ପିଛା କରିବା ପରେ ଆପଣ ଦେଖୁଛନ୍ତି ଏଠାରେ ଅଟକେଇକି ତାଙ୍କୁ ନେଇଯାଇଥିଲେ ଏବଂ ଆନ୍ଧ୍ର ଓଡ଼ିଶା ସୀମାରେ ତାଙ୍କୁ ଛାଡ଼ି ଦେଇଥିବା କଥା ବର୍ତ୍ତମାନ କୁହାଯାଉଛି। ତାଙ୍କର ପରିବାର ଲୋକ ଏବଂ ସମ୍ପର୍କୀୟମାନେ ମଧ୍ୟ ଖବର ପାଇକି ଆପଣ ଦେଖୁଛନ୍ତି ସିଧାସଳଖ ଏଠି ଅଛନ୍ତି, କାର୍ ପାଖରେ ଜଗିକି ରହିଛନ୍ତି। ବୈପାରୀଗୁଡ଼ା ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି, ଛାନଭିନ ଆରମ୍ଭ କରୁଛି ଏବଂ ଯାହା କହୁଥିଲି ଅସମର୍ଥିତ ସୂତ୍ରରୁ ଖବର ମିଳିଛି ଯେ ବ୍ୟବସାୟୀଙ୍କୁ ବର୍ତ୍ତମାନ ଠାବ ମଧ୍ୟ କରାଯାଇଛି। ସିଧାସଳଖ ମଧ୍ୟ ଚିତ୍ର ଟିକେ ଦେଖାଇବା, ଯଦିଓ କାରଟି ବନ୍ଦ ଅଛି ଏବଂ କାରକୁ ଆମେ ଛୁଇଁବାନି, କାହିଁକିନା ତଦନ୍ତ ଯେହେତୁ ଜାରି ରହିଛି। କିନ୍ତୁ ଆମେ ଦେଖିପାରୁଛୁ ଏଠି ଗୋଟେ ବ୍ୟବସାୟୀଙ୍କର ଗୋଟେ ପାନ୍ କାର୍ଡ଼ ମଧ୍ୟ ରହିଛି। ଯେହେତୁ ଯୁବ ବ୍ୟବସାୟୀ, ଦେଖନ୍ତୁ ଆପଣ ଦେଖିପାରୁଥିବେ, ସହଯୋଗୀ ରାଜା ମଧ୍ୟ ଦେଖିବା ପାଇଁ ପାରୁଥିବେ ଗୋଟିଏ ପାନ୍ ଆଉ।
ପାଡୁଆରୁ ଜୟପୁର ଅଭିମୁଖେ ଯାଇଥିଲେ। ଜୟପୁରରେ କାମ ସାରିବା ପରେ ସିଏ ପାଡୁଆକୁ ଯାଉଥିଲେ। ଯାହା ବର୍ତ୍ତମାନ ଅସମର୍ଥିତ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି, ସେ କିଛି ଟଙ୍କା ନେଇକି ଯାଉଥିଲେ ଏବଂ ସେ ଟଙ୍କାକୁ ହିଁ ପାଇଁ ତାକୁ ଅପହରଣ କରାଯାଇଥିବା ବର୍ତ୍ତମାନ
ନେଇକି ଯାଉଥିଲେ ଏବଂ ସେ ଟଙ୍କାକୁ ହିଁ ପାଇଁ ତାଙ୍କୁ ଅପହରଣ କରାଯାଇଥିବା ବର୍ତ୍ତମାନ ଯାହାକି ଆମ ପାଖରେ ଖବର ଆସିକିରି ବର୍ତ୍ତମାନ, କିନ୍ତୁ
କେହି ତାକୁ ନେଇଯାଇଛନ୍ତି କିଛି ବର୍ତ୍ତମାନ ସ୍ପଷ୍ଟ ହେଇନି। ଅପହରଣ ଯେହେତୁ କେ.ସତ୍ୟା ଯାହାକୁ ରହିଛନ୍ତି ଯୁବ ବ୍ୟବସାୟୀ, ତାଙ୍କୁ ମଧ୍ୟ ଠାବ କରାଯାଇଛି। ସେ ଆସିକି ପୋଲିସ ପାଖରେ କଣ ବୟାନ ଦେବେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବୋଲିକିରି ପୋଲିସ ତରଫରୁ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି ଯେପରି ଭାବରେ 14 ଘଣ୍ଟାରୁ ଅଧିକ ସମୟ ହେଲା, ଇଏ ଗୋଟେ ହଉଛି ଜଙ୍ଗଲ ରାସ୍ତା ଏବଂ ଏଇ ରାସ୍ତା କଡ଼ରେ ଯେପରି ଭାବରେ କାରଟି ଏପରି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଛି ଏବଂ ଯାହା ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି ତାଙ୍କୁ ଅପହରଣ କରାଯାଇଥିବା କଥା କେ.ସତ୍ୟା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକ ପୋଲିସକୁ ଜଣାଇବା ପରେ ଅଧିକ ଛାନଭିନ ଆରମ୍ଭ କରାଯାଇଛି। ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, କିନ୍ତୁ ଏମାନେ ଟିକେ କୋଉଠି ନା କୋଉଠି ଭୟଭୀତ ଥିବାରୁ ସେମାନେ କ୍ୟାମେରା ସାମ୍ନାରେ କିଛି ବର୍ତ୍ତମାନ କହିବା ପାଇଁ ରାଜି ହଉନାହାନ୍ତି। ତଥାପି ଆମେ ଟିକେ ଚେଷ୍ଟା କରିବା। ଆପଣ କଣ ଲାଗିବେ ଏଇ ଯୋଉ ଗାଡିବାଲା ସତ୍ୟ ବାବୁ?
ପୁଅ।
ଆପଣ ପୁଅ, ଆପଣଙ୍କ ବାପା? କଣ ହେଇଛି ଘଟଣା କାଲି?
ଘଟଣା ବୋଲେ ରାତି ଭିତରେ କହିଲା ସେ ସେମାନେ ଓଡ଼ିଆ।
ହଁ, କୁହନ୍ତୁ, ଯେତିକି କହିପାରୁଛନ୍ତି ଓଡ଼ିଆ କୁହନ୍ତୁ, କିଛି ଅସୁବିଧା ନାହିଁ।
ରାତି ନ୍ୟୁଜ୍ରେ କହିଲା ସେ ସେମାନେ ଓଡ଼ିଆ ସେରିଂ ଦେଲେ ନାକି।
କୁହନ୍ତୁ, ଯେତିକି କହିପାରୁଛନ୍ତି ଓଡ଼ିଆ କୁହନ୍ତୁ, କିଛି ଅସୁବିଧା ନାହିଁ।
ରାତି 8ଟା 40 ମିନିଟ୍ରେ ସେଠି ଗାଡ଼ି ସେଠୁ ବାହାରିଲା।
କିଏ ନେଇଗଲେ ତାଙ୍କୁ? କିଏ ପିଛା କରିଥିଲେ ନେଇଗଲେ କି?
କିଛି କହିଲେ
କଣ ହେଲା ବୋଲିକିରି କହିଲେ?
କିଏ ନେଇଗଲେ ତାଙ୍କୁ? କିଏ ପିଛା କରୁଥିଲେ ନେଇଗଲେ କି?
କଣ ବୋଲି କହିଲେ?
ନା, ସେ ମୋତେ ଜାନା ସେ କିଡ଼ନାପ୍ କଲେ, କିଡ଼ନାପ୍।
କଣ ବୋଲିକିରି କହିଲେ?
କ'ଣ ହେଲା ବୋଲି ସିଏ କହିଲେ? କ'ଣ ବୋଲି କହିଲେ?
କିଡନାପ କଲେ କି କିଏ?
ତାଙ୍କେ
କ'ଣ ବୋଲିକିରି କହିଲେ? କିଡନାପ କଲେ କି କିଏ?
ତାଙ୍କେ ଜୟପୁରରୁ ପଇସା ରିସିଭ୍ କରି ଆସୁଛନ୍ତି। ଆଇବାକୁ ଏଡ଼େ ଲୋକମାନେ ଜଗିଦେଲେ ପଚକାନି ଆକାନି ଜଗି କରି ପଇସା ଯଦି ଆଣିଛନ୍ତି, ସେ ପଇସାଟା ନେଇଗଲେ।
କେତେ ଟଙ୍କା ସେ ଧରିକିରି ଆସୁଥିଲେ?
ଲୋକ କିଡ଼ନାପ୍ କରିଦେଲେ, ଆନ୍ଧ୍ରା କାନି ନେଇଗଲେ।
କେତେ ଟଙ୍କା ସିଏ ଧରିକିରି ଆସୁଥିଲେ?
କେତେ ଟଙ୍କା ବୋଲେ
5-6 ଲକ୍ଷ। ହେଲେ କେତେ ଜଣ ପରା ଥିଲେ?
ଓକେ,
ସେ କଣ କହିଲେ
500।
ସାଥିରେ ଯେହେତୁ ଟଙ୍କା ନେଇ ଯାଉଥିଲେ, ହୁଏତ ଇଏ ସନ୍ଦେହ ମଧ୍ୟ କରାଯାଉଛି, ଟଙ୍କା ପାଇଁ ହୁଏତ ତାଙ୍କୁ ଅପହରଣ କରାଯାଇଥାଇପାରେ, କିନ୍ତୁ ତଦନ୍ତ ଚାଲିଛି ଏବଂ ପଦ୍ମନାଭ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ରହିଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ଆପଣଙ୍କୁ?
ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।